ଆଜି ଆମେ ଅଛୁ ଜୟପୁର ବ୍ଲକରୁ 22 କିଲୋମିଟର ଦୂର ଜାମୁଣ୍ଡା ପଞ୍ଚାୟତ। ପାଖାପାଖି ଯଦି କହିବା 5000 ଉର୍ଦ୍ଧ୍ୱ, ଗୋଟେ ପ୍ରକାର 6000 ଏଠି ଜନସଂଖ୍ୟା ରହୁଥିବା ବେଳେ 5ଟି ରେଭିନ୍ୟୁ ଭିଲେଜ ଏବଂ 19ଟି ଗ୍ରାମକୁ ନେଇକିନା ଜାମୁଣ୍ଡା ପଞ୍ଚାୟତ। ତେବେ ବର୍ତ୍ତମାନ କରୋନାକୁ ପ୍ରତିହତ କରିବା ପାଇଁ ସରକାରଙ୍କର ଯେଉଁ ପଞ୍ଚାୟତ ଉପରେ ଫୋକସ୍ ରଖାଯାଇଛି, ପଞ୍ଚାୟତ ଅଧିକାରୀ ତଥା ମୁଖ୍ୟ ସରପଞ୍ଚଙ୍କୁ ଜିଲ୍ଲାପାଳଙ୍କର ଦାୟିତ୍ୱ ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ଜାମୁଣ୍ଡା ପଞ୍ଚାୟତରେ କ'ଣ ରହିଛି ପରିସ୍ଥିତି, କିଭଳି ରହିଛି ଚିତ୍ର, କେତେ ପ୍ରସ୍ତୁତ ଅଛନ୍ତି ଏହି ଅଞ୍ଚଳବାସୀ ଏବଂ ପଞ୍ଚାୟତ, ତାକୁ ନେଇ ଅନୁଧ୍ୟାନ କରିବା।
କୋରାପୁଟ ଜିଲ୍ଲା ଜୟପୁର ବ୍ଲକରୁ 30 କିଲୋମିଟର ଦୂରରେ ଅବସ୍ଥିତ ଜାମୁଣ୍ଡା ପଞ୍ଚାୟତ। 5ଟି ରେଭିନ୍ୟୁ ଗ୍ରାମ ଏବଂ 18ଟି ପଡ଼ା ଗ୍ରାମକୁ ନେଇ ଗଠିତ ଏହି ପଞ୍ଚାୟତର ଜନସଂଖ୍ୟା 6000ରୁ ଅଧିକ। ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଏହି ପଞ୍ଚାୟତରେ 2ଟି ସଙ୍ଗରୋଧ କେନ୍ଦ୍ର ପ୍ରସ୍ତୁତ କରାଯାଇଛି। ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଏବଂ ମହାରାଷ୍ଟ୍ର ଆଦି ଅଞ୍ଚଳରୁ 32 ଜଣ ଶ୍ରମିକ ନିଜ ଅଞ୍ଚଳକୁ ଫେରିବା ପାଇଁ ଏଠାରେ ପଞ୍ଜୀକରଣ କରିଥିବା ବେଳେ ସଙ୍ଗରୋଧ କେନ୍ଦ୍ରରେ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅନ୍ୟପଟେ ଆଶା କର୍ମୀ ଏବଂ ଅଙ୍ଗନବାଡ଼ି କର୍ମୀଙ୍କୁ ନେଇ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଲୋକଙ୍କୁ ସଚେତନ କରାଯାଉଛି। ଏଥିପାଇଁ ପୁରା ପଞ୍ଚାୟତ ପ୍ରସ୍ତୁତ ରହିଛି।
କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଦୁଇଟା କରାହେଇଛି। ଏଠି 16ଟା 16ଟା ବେଡ଼୍ କରାହେଇଛି। ସବୁଦିନ ସବୁ ଆଶା, ଅଙ୍ଗନବାଡ଼ି ଟିଚର୍ ଯାହା ଅଛନ୍ତି ସମସ୍ତଙ୍କର ଡ୍ୟୁଟି ପଡ଼ୁଛି। ଆମର ମଧ୍ୟ ସବୁ ଆସିକି ଗୋଟେ ଥର ବୁଲିକି ଯିବେ। ଯଦି ଲୋକମାନେ ଥିବେ ତାଙ୍କୁ ବି ଦେଖିବେ। ହେଲେ 19ଟା ଗାଁରେ ସବୁ ଆଶାମାନେ ଆଶା ଅଙ୍ଗନବାଡ଼ି ବୁଲୁଛନ୍ତି। ବୁଲି ବୁଲି ସେ ଘରରେ କାହାର କ୍ୱାରେଣ୍ଟାଇନ୍ ଯେଉଁ ବାହାରୁ ଆସିଥିବେ ସେ ଲୋକ ପ୍ଲସ୍ ତା ଘର ଯେତିକି ଲୋକ ଅଛନ୍ତି ସମସ୍ତଙ୍କୁ ଦେଖାଶୁଣା କରୁଛନ୍ତି।
ଆଉ ମାନେ ଗାଁରେ ଯଦି ବାହାର ଲୋକ କିଏ ଆସିବେ ତାହେଲେ ତାଙ୍କୁ ତ ବାହାରେ କ୍ୱାରେଣ୍ଟାଇନ୍ରେ ରଖାହେବ। ତା ପାଇଁ ବୋଲିକିନା ଦିଆହେଇଛି ଦୁଇଟା, ଗୋଟେ କୁମ୍ଭାରଗୁଡ଼ା ସ୍କୁଲରେ ଦିଆହେଇଛି ଆଉ ଗୋଟେ ହଷ୍ଟେଲରେ ଚାର୍ଜ ଦିଆହେଇଛି। ସେଇଠି କ୍ୱାରେଣ୍ଟାଇନ୍ରେ ରହିବେ, 32 ଜଣ ଆସିବେ। ସେଇଟା ଲିଷ୍ଟଟା ଦିଆହେଇଯାଇଛି। ବର୍ତ୍ତମାନ କ'ଣ ଯଦି ଅସୁବିଧା ହେଲେ ଆମେ ସରପଞ୍ଚକୁ କିମ୍ବା ଏନ୍ଏମ୍ ଦିଦିକୁ ଜଣାଉଛୁ।
ଜାମୁଣ୍ଡା ପଞ୍ଚାୟତରେ ସଙ୍ଗରୋଧ କେନ୍ଦ୍ରର ପ୍ରସ୍ତୁତି ପୂର୍ବରୁ ସରକାରଙ୍କ ସମସ୍ତ ନିର୍ଦ୍ଦେଶନାମାକୁ କଡ଼ାକଡ଼ି ପାଳନ କରାଯାଇଛି। ପଞ୍ଚାୟତର 1471 ଜଣ ହିତାଧିକାରୀଙ୍କୁ ପିଡିଏସ୍ ସାମଗ୍ରୀ ସହିତ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ସେହିଭଳି 172 ଜଣ ପଞ୍ଜୀକୃତ ଶ୍ରମିକଙ୍କୁ 1500 ଟଙ୍କା ଲେଖାଏଁ ସହାୟତା ଦିଆଯାଇଛି। ସରକାରଙ୍କ ନିୟମ ମୁତାବକ ସମସ୍ତ ହିତାଧିକାରୀଙ୍କୁ ସବୁ ସହାୟତା ପ୍ରଦାନ ସାଙ୍ଗକୁ ପଞ୍ଚାୟତର ପୁରା ଟିମ୍ ଠିକ୍ରେ କାର୍ଯ୍ୟ ତୁଲାଉଥିବା କହିଛନ୍ତି ଜିଲ୍ଲା ପରିଷଦ ସଦସ୍ୟ ଏବଂ ଗ୍ରାମବାସୀ।
19ଟା ଗାଁ ଅଛି ଛୋଟ ବଡ଼ ହେଇକି। 19ଟା ଗାଁରେ ଆମ ପିଓ, ସରପଞ୍ଚ, ଯୋଗାଣ ସହାୟକ ହଉ କି ଆମର ଜିଆର୍ଏସ୍ ହଉ, ସବୁ ଆମେ ପ୍ରିପେୟାର ଅଛୁ କରୋନା ପାଇଁ ବୋଲି। ଆମେ ସମସ୍ତ ଆମର ୱାର୍ଡ଼ ମେମ୍ବର ଧରିକି ଆଶା, ଅଙ୍ଗନବାଡ଼ି ଆମେ ପ୍ରସ୍ତୁତ ଅଛୁ। ସବୁବେଳେ ବି ଆମେ ଜାରି ରଖୁଛୁ। ଫୋନ୍ ଫାନ୍ରେ ମଧ୍ୟ ବିଡ଼ିଓ ସହିତ ବି ମୁଇଁ ଆଲୋଚନା କରୁଛି। ଆମର କରେଣ୍ଟ ସେଣ୍ଟରଟା ଦୁଇଟା ରଖୁଛୁ ଆଜ୍ଞା, ସ୍କୁଲରେ ଗୋଟେ ଆଉ ଆମର ମେଡ଼ିକାଲରେ ଗୋଟେ।
ପଞ୍ଚାୟତରେ ଶ୍ରମିକମାନଙ୍କୁ ଧରିକିରି ସମସ୍ତଙ୍କୁ, ଗରିବ ଲୋକଙ୍କୁ ମଧ୍ୟ ମଧ୍ୟାହ୍ନ ଭୋଜନ ବି ଦିଆହେଉଛି, ଦୁଇ ବେଳା ଦିଆହେଉଛି। ପରିଷ୍କାର ପରିଚ୍ଛନ୍ନ ରୁହନ୍ତୁ ବୋଲି କୁହାହେଉଛି। ତାପରେ ମାସ୍କ ପିନ୍ଧନ୍ତୁ ବୋଲି କୁହାହେଉଛି। ତାପରେ ଯେଉଁଠି ଭୋଜନ ଯେଉଁଠି ରହିବ ବସିବ ମାନେ 6 ଫୁଟ ବ୍ୟବଧାନରେ ରହିବ। ତାପରେ ସବୁ ପ୍ରକାର ସୁବିଧା କରାହେଉଛି ସରକାରଙ୍କ ତରଫରୁ। ଏକ
ପ୍ରସ୍ତୁତି ନେଇ ସରପଞ୍ଚ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
କ୍ୱାରେଣ୍ଟେସନ୍ ତିନିଟା ହେଇଛି। ତିନିଟାରୁ ଆମର କୁମାରଗୁଡ଼ା ଗୋଟେ ହେଇଛି, ଆଉ ଜାମୁଣ୍ଡା କନ୍ୟା ଆଶ୍ରମରେ ଗୋଟେ ହେଇଛି, ଆଉ ଆୟୁର୍ବେଦିକ ମେଡ଼ିକାଲରେ ଗୋଟେ ହେଇଛି। ଆମର ବେଡ଼୍ ପଡ଼ିଛି 32 ବେଡ଼୍ ପଡ଼ିଛି। 71 ଲୋକ ଶ୍ରମିକ 1500 ଲା ଦିଆହେଲା, ସମସ୍ତେ ପାଇଲେ, କାହାର ବି ବାକି ନାହିଁ। ଆମେ ଗାଁ ଗହଳିରେ ବୁଲୁଛୁ, PO, sarpanch, ward member, NM ଦିଦି, ଅଙ୍ଗନବାଡ଼ି ଦିଦି ଧରିକିନା ସମସ୍ତଙ୍କୁ ବୁଲୁଛୁ। ଗର୍ଭବତୀ ମାଆମାନଙ୍କୁ କହୁଛୁ ଯେ ତମେ ବାହାରେ ବୁଲାବୁଲି କର ନାହିଁ, ଘରେ ତ ମାସ୍କ ପିନ୍ଧ, ସାବୁନ ଲଗାଅ, ଘରକୁ କେମିତି ସୁସ୍ଥ ରଖ, ସଫାସୁତୁରା କର, କେମିତି ସେ ରୋଗ ନ ଆସୁ।
କରୋନାକୁ ପ୍ରତିହତ କରିବା ପାଇଁ ଚତୁର୍ଥ ପର୍ଯ୍ୟାୟ ଲଢ଼େଇ, ଆଉ ଏଇଥିରେ ବର୍ତ୍ତମାନ ରାଜ୍ୟ ସରକାର ପଞ୍ଚାୟତ ଉପରେ ନଜର ରଖିଛନ୍ତି ଏବଂ ସମସ୍ତ ପଞ୍ଚାୟତ ମଧ୍ୟ ଗୋଟେ ପ୍ରକାର ପ୍ରସ୍ତୁତ ହୋଇ ରହିଛନ୍ତି କେଉଁଭଳି ଭାବରେ ସେମାନେ କରୋନାକୁ ନିଜ ନିଜ ପଞ୍ଚାୟତରେ ନା କହିବେ। ସଚେତନ ଅଛନ୍ତି, ପ୍ରସ୍ତୁତ ଅଛନ୍ତି, ସମସ୍ତ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। କୋରାପୁଟ ଜୟପୁର ଭିଡ଼ିଓଗ୍ରାଫର ପ୍ରଦୀପଙ୍କ ସହିତ ମଧୁସ୍ମିତା ମିଶ୍ର, କଳିଙ୍ଗ ଟିଭି।